ଫିଲ୍ମଟା ବହୁତ ଭଲ ହେଇଛି। ଯାଯାବର ଯିଏ ମୁଁ ପ୍ଲେ କରୁଛି, ଇଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଡାଇହାର୍ଡ଼ ଫ୍ୟାନ୍ ଇଏ। ସେଇଥିପାଇଁ ତା ଲାଇଫ୍ରେ ଗୋଟେ ଘଟଣା ଏମିତି ଘଟିଛି, ଯେଉଁଥିପାଇଁ ସେ ଆଜି ବି ସେ ଯେଉଁ ଏରାଟା ଥିଲା, ସେଇ ରେଟ୍ରୋ ଏରାଟା ଥିଲା, ପିରିୟଡ଼ଟା ଥିଲା, ସେ ପିରିୟଡ଼ରୁ ଏପର୍ଯ୍ୟନ୍ତ ବି ସେ ବାହାରିନି। ଏଇଟା କଣ୍ଟେମ୍ପରାରୀ ଷ୍ଟୋରି, ଆଜିକା ଷ୍ଟୋରି, କିନ୍ତୁ ସିଏ ସେ ଲୁକ୍ ଆଣ୍ଡ ଫିଲ୍ ସେଇ ଏରା ଭିତରେ ଅଛି, ଏବେ ବି ଅଛି। ତ ଭଲ ସିନେମା ପାଇଁ କିଛି ଲାଙ୍ଗୁଏଜ୍ ମ୍ୟାଟର୍ କରେ। ଇଣ୍ଟରନ୍ୟାସନାଲ୍ ଫିଲ୍ମ ହଉ କି ରିଜନାଲ୍ ଫିଲ୍ମ ହଉ କି ଆଜିକାଲି ତ ସେମିତି କିଛି ଲାଙ୍ଗୁଏଜ୍ ବ୍ୟାରିୟର୍ସ ନାହିଁ। ମୋତେ ସ୍କ୍ରିପ୍ଟ ଭଲ ଲାଗିଲା। ଯେ ଡିରେକ୍ଟର ଅଭିଷେକ ସ୍ୱାଇଁ, ତାଙ୍କ ପ୍ରିଭିୟସ୍ କାମ ଦେଖିଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ବେସିକାଲି ଯାଯାବରର ମାନେ ହେଲା କି ଯାହାର ଗୋଟେ ଆଡ୍ରେସ୍ ନଥାଏ, ପର୍ଟିକୁଲାର ଆଡ୍ରେସ୍ ନଥାଏ, ଘର ନଥାଏ, ସିଏ ଯିଏ ସବୁବେଳେ ବୁଲି ଘୁରି ବୁଲୁଥାଏ, ସିଏ ହେଲା ଯାଯାବର। ତ ସେଇଥିପାଇଁ ଏଇଟା ଆମେ ଟାଇଟଲଟା ଯାଯାବର ରଖିଛୁ, କାରଣ ମୋର କ୍ୟାରେକ୍ଟରଟା ହେଲା ଟ୍ୟାକ୍ସି ଡ୍ରାଇଭର, ଗୋଟେ କଣ୍ଟ୍ରାକ୍ଟ କିଲର ବି ଆଟ୍ the same time. ସେ ସିଟିରେ ସବୁବେଳେ ବୁଲୁଛି ଗାଡ଼ି ଧରିକି, ଏଠି ସେଠି ଏଠି ସେଠି। ତାର ସେ ତାର କାମ ହେଲା କି ଡ୍ରାଇଭିଂ କରିବା। ସେଥିପାଇଁ ଯାଯାବର ରଖାହେଇଛି। It's a crime thriller story, non linear story, linear story, thriller, crime. ଫିଲ୍ମଟା ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ, I am sure. ସମସ୍ତେ ଏନ୍ଜୟ କରିବେ, କାରଣ ଯେଉଁ ମେକିଂ ଅଛି, ଯେଉଁ ଷ୍ଟାଇଲ୍ ଅଫ୍ ପରଫର୍ମାନ୍ସ ଅଛି ସମସ୍ତଙ୍କର, ଯେଉଁ ମେକିଂ ଅଛି, କଲର୍ ଗ୍ରେଡ଼ିଂ ଅଛି, ମ୍ୟୁଜିକ୍ ଅଛି, ଡିରେକ୍ସନ୍ ଅଛି, ସମସ୍ତେ it's a completely different film. ସମସ୍ତେ ଏନ୍ଜୟ କରିବେ।
ମୋ କ୍ୟାରେକ୍ଟର ଅଛି ଗୋଟେ ଅଫିସ୍ ଗୋଇଂ ସୋଫିଷ୍ଟିକେଟେଡ଼ କ୍ୟାରେକ୍ଟର, ଯିଏ ବହୁତ ବାଉଣ୍ଡ୍ରିଜ୍ ଭିତରେ ରହୁଛି, ବହୁତ ଲିମିଟେଡ଼ ରହୁଛି ଆଣ୍ଡ ସିଏ ପୁରା ଯେଉଁ କହନ୍ତି ନା ନିଜର ଜୋନ୍ରେ ରହୁଛି, ନିଜ ଜୋନ୍ରେ ରହୁଛି। ତା ସାଙ୍ଗେ କିଛି ଗୋଟେ ଏମିତି ହେଉଛି କି ଗୋଟେ ରାତିର କାହାଣୀ ଏଇଟା, ତା ସାଙ୍ଗେ ଏମିତି କ'ଣ ଘଟୁଛି ଆଣ୍ଡ କ'ଣ ହେଉଛି, ଏଇ ଜିନିଷ ଉପରେ ପୁରା ବେସ୍ଡ ଅଛି କାହାଣୀ।
ଯାଯାବର ଆସିଥିଲା 1976 ମସିହାରେ। ଏଇଟା 21st ସେଞ୍ଚୁରୀର ଯାଯାବର। ଏଇଟା ଏଥିରେ ଦୁଇଟା ଯାଯାବର ଅଛନ୍ତି, ଗୋଟେ ଶ୍ରୀରାମ ପଣ୍ଡାର ଫ୍ୟାନ୍ ଆଉ ଗୋଟେ ଉତ୍ତମ ମହାନ୍ତିର ଫ୍ୟାନ୍। ଏମାନଙ୍କର ଏଇଥିପାଇଁ ଯାଯାବର 2.0 ନାଁ ଦିଆଯାଇଛି। ଆହୁରି ବହୁତ ଗୁଡ଼ିଏ ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଯାବର 2.0 ଅଛି। ଗୋଟେ ଟ୍ୟାକ୍ସି ଡ୍ରାଇଭରର କାହାଣୀ, ଟ୍ୟାକ୍ସି ଡ୍ରାଇଭର ଯିଏକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲିଂ କରୁଛି, ତାର କାହାଣୀ। ତ ସିଏ ପ୍ରତି ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କର କିଛି ଠିକଣା ନଥାଏ, ସେ ସବୁବେଳେ ବୁଲୁଥାନ୍ତି। ସେଥିପାଇଁ ଯାଯାବର ନାଁ ଦିଆଯାଇଛି। ପ୍ୟାକେଜ୍ ଫିଚର୍ ଫିଲ୍ମ ଏଇଟା। ଲୋକ ଟେକ୍ନିକାଲିଟିଜ୍କୁ ବୁଝିବା ଷ୍ଟାର୍ଟ କଲେଣି, ସେଥିପାଇଁ ହିନ୍ଦୀ ସିନେମା, ମାଲାୟାଲମ ସିନେମା ସହିତ କମ୍ପେୟାର କରୁଛନ୍ତି ଓଡ଼ିଆ ସିନେମାକୁ। ଆମର ଏ ଫିଲ୍ମରେ ଆପଣ ଦେଖିପାରିବେ ଯେ sound design, technicalities, DI, colour grading, cinematography, ସବୁ ଲେବୁଲରେ ଆମେ ଚେଷ୍ଟା କରୁଛୁ କେତେ ଏକ୍ସିଲେନ୍ସ କରିପାରିବୁ। ସେଥିପାଇଁ ମୋର ଆଶା ଅଛି ଯେ ଫିଲ୍ମ ଦେଖିବାକୁ ଆସିବେନି। ଯାଯାବର 100% ଡିଫରେଣ୍ଟ। ଏଇଭଳିଆ ଫିଲ୍ମ ଆପଣ ଆଗରୁ କେବେ ବି ଦେଖିନଥିବେ। 1% ବି କୌଣସି ଜିନିଷ ଆପଣଙ୍କୁ କପି ଲାଗିବନି। ଯେମିତି କାର୍ ବି ଦେଖୁଛନ୍ତି, କାର୍ରୁ ବି ଆପଣ ବହୁତ ଜିନିଷ ଆପଣ ଜାଣିପାରୁଥିବେ ଯେ କେତେ ଡିଟେଲିଂରେ କାମ କରାହେଇଛି, କଲର୍ରେ, କାର୍ର କଲର୍, କାର୍ର ଡିଜାଇନ୍ରୁ ଆପଣ ଜାଣିପାରୁଥିବେ। ସେମିତି ସବୁ ଡିପାର୍ଟମେଣ୍ଟରେ ଆମେ ସେତିକି ପରିଶ୍ରମ କରିକି, ଡିଜାଇନିଂ କରିକି ଭଲ ଫିଲ୍ମଟା ବନେଇବାକୁ ଚେଷ୍ଟା କରୁଛୁ। ଫିଲ୍ମରେ ଆମର ମେନ୍ କ୍ୟାରେକ୍ଟର ଯିଏ ଏଇ କାର୍ଟା ଚଲାଉଛନ୍ତି, ସେଇ ଟ୍ୟାକ୍ସିଟା ଚଲାଉଛନ୍ତି। OTT ବି, ହଲ୍ ଫିଲ୍ମ ବି ଏଇଟା। OTT ବି, ଥିଏଟରରେ ବି, ଆଗ ଥିଏଟରରେ ରିଲିଜ୍ ହେବ, ଦେନ୍ ଏଇଟା OTTରେ, ଆଉ ନେକ୍ସଟ OTTରେ ରିଲିଜ୍ ହେବ। ପୁରା ନୂତନ ଭାବରେ ତିଆରି ହେଇଛି। କେବଳ ଗୋଟିଏ ଜିନିଷ କମନ୍ ଯେ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ସେ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। କ୍ୟାମିଓ ତ ନାହିଁ, କିନ୍ତୁ କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଶ୍ରୀରାମ ପଣ୍ଡାଙ୍କର ସେ ପୁରୁଣା ଦିନ ମନେ ପକାଇଦେବ। ନିଶ୍ଚୟ ସୋସାଇଟିକୁ ବହୁତ କିଛି ମେସେଜ୍ ଦେବ। ଏଇ ଫିଲ୍ମ ସୋସାଇଟିକୁ ନେଇକି ହିଁ ବନା ହେଇଛି। ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ।
ପୁରୁଣା ଫିଲ୍ମ ଆମେ କରିଥିଲୁ 50 ବର୍ଷ ପୂର୍ବରୁ। ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା ଶ୍ରୀରାମ ପଣ୍ଡାଙ୍କର, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0। ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରୁଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଇଭଳିଆ ଥ୍ରିଲରର ଜର୍ଣ୍ଣି ଷ୍ଟାର୍ଟ ହେବ। ଆପଣଙ୍କୁ ଫିଲ୍ମରେ ଯେଉଁ ରେଟ୍ରୋ ଫିଲ୍ କଥା ଆପଣ ଯେଉଁ କହୁଛନ୍ତି, ଏ ଫିଲ୍ମ ଦେଖିଲେ ଆପଣଙ୍କୁ ରେଟ୍ରୋ ଫିଲ୍ଟା ଆସିବ ଯେ ପୁରୁଣା ନୂଆ ଜମାନାରେ, ଆଜିକା ଦିନରେ ପୁରୁଣା ଫିଲ୍ଟା ଆମେ ଦେଉଛୁ ଏ ଫିଲ୍ମରେ।